ଏହି ଆତ୍ମଗ୍ଲାନିରେ ରାଜା ତାଙ୍କର ଖଣ୍ଡା ଉଠାଇ ଯାଉଥିଲେ ତାଙ୍କ ଶରୀରକୁ ଦେବୀଙ୍କ ଚରଣରେ ଅର୍ପଣ କରିବାକୁ। କିନ୍ତୁ ଏହି ସମୟରେ ଦେବୀ ସାକ୍ଷାତ ରାଜାଙ୍କର ସାମ୍ନାକୁ ଆସି ତାଙ୍କର ହାତ ଧରିନେଲେ ଏବଂ କହିଲେ, "ରାଜନ, ମୁଁ ତୁମର ସାହସକୁ ଦେଖି ପ୍ରସନ୍ନ ହୋଇଛି।" ରାଜା କହିଲେ, "ଦେବୀ, ଯଦି ଆପଣ ପ୍ରସନ୍ନ ଅଛନ୍ତି, ତେବେ ଏହି ଚାରିଜଣଙ୍କୁ ଜୀବିତ କରିଦିଅନ୍ତୁ।" ଦେବୀ କହିଲେ, "ତଥାସ୍ତୁ" ଏବଂ ଚାରିଜଣ ଜୀବିତ ହେଇଗଲେ। ଏହି କଥା କହି ବେତାଳ କହିଲେ, "ହେ ରାଜନ, ତୁମେ ଏ କୁହ, ସବୁଠାରୁ ଅଧିକ ପୁଣ୍ୟ କିଏ ପାଇବ?" ବିକ୍ରମାଦିତ୍ୟ କହିଲେ, "ରାଜା।" ବେତାଳ ପ୍ରଶ୍ନ କଲେ, "କାହିଁକି?" ବିକ୍ରମାଦିତ୍ୟ କହିଲେ, "କାରଣ ରାଜା ପାଇଁ ଦାସର ପ୍ରାଣ ଦେବା ଧର୍ମ, କିନ୍ତୁ ଏକ ଦାସ ପାଇଁ ରାଜାର ପ୍ରାଣ ସମର୍ପଣ କରିବା ବହୁତ ବଡ଼ କଥା।" ଏହା ଶୁଣି ବେତାଳ ପୁଣି ସେଇ ଗଛରେ ଝୁଲି ପଡ଼ିଲା। କଣ ହେଲା, ଏହା ଜାଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।